ଇଞ୍ଜେକ୍ସନ ଦେବା ନାଁରେ ଔଷଧ ଦୋକାନ ଭିତରକୁ ନେଇ ନାବାଳିକା ସହିତ କୁକର୍ମ କଲା ମେଡିସିନ ଦୋକାନୀ। ତତେ ଜ୍ୱର ହୋଇଛି, ଇଞ୍ଜେକ୍ସନ ଦେଲେ ଜ୍ୱର ଭଲ ହେବ। କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ନେଇ ନାବାଳିକା ସହିତ କୁକର୍ମ କଲା ନରପିଶାଚ। ଏପରି ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମର ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋରର ମାଲିକ ପ୍ରଶାନ୍ତ କୁମାର ନାୟକ। ଶଙ୍କରପୁର ଗ୍ରାମର ନାବାଳିକା ଝିଅଟି ଜ୍ୱର ହୋଇଥିବାରୁ ମେଡିସିନ ପାଇଁ ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋରକୁ ଯାଇଥିଲେ। ଜ୍ୱର ଭଲ କରିବାକୁ ଇଞ୍ଜେକ୍ସନ ଦେବାକୁ ଘର ଭିତରକୁ ଡାକି ନାବାଳିକା ସହିତ କୁକର୍ମ କରିଥିବା ନେଇ ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଘଟଣାର ତଦନ୍ତ କରିବା ସହିତ ପ୍ରଶାନ୍ତ ନାୟକକୁ ଗିରଫ କରିଛନ୍ତି।
ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କି ମୋ ଝିଆରୀ କାଲି ତାକୁ 103 ଜ୍ୱର ହେଇଥିଲା। ସିଏ କାଲି ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲା ମେଡ଼ିସିନ ପାଇଁ। ହେଲେ ସେ ତାର ଏମିତି ଜ୍ୱର ହେବା ଅବସ୍ଥାରେ ବି ସିଏ ଏମିତି ତାକୁ କୁକର୍ମ କରିଛି, ପଶୁଠୁ ବି ହୀନ। ହେଲେ ମୋ ଝିଆରୀ କାଲିଠୁ ଆସିକି ଆମକୁ କିଛି କହିନଥିଲା, ଲାଜର କଥା ବୋଲି କିଛି କହୁନଥିଲା। ହେଲେ ସେ ଶୋଇବା ଅବସ୍ଥାରେ ତାକୁ ଜ୍ୱର ଜୋର ହେଇଥିଲା। ଆମେ ଯେତେବେଳେ ତାକୁ ଖାଇବାକୁ ଡାକିଲୁ, ସେ ନ ଉଠିକି ଆମକୁ ଖାଲି କଇଁ କଇଁ ହେଇ କାନ୍ଦିଲା। ଆମେ ଯେତେ ପଚାରିଲୁ ତଥାପି କହିଲାନି। ଅତି ବାଧ୍ୟ କରିବାରୁ ସିଏ ମୁହଁ ଖୋଲିଲା ଯେ ମୁଁ ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ମୁଁ ତାଙ୍କୁ ଏମିତି ଜ୍ୱର ହେବାର ମୋତେ ମାପିଲା, ମାପି ସାରିଲା ପରେ ମୋତେ ଘରକୁ ଡାକିଲା। ଘରକୁ ଭିତରକୁ ମୋତେ ଡାକି ନେଇ ଘର କବାଟ କିଳିଦେଲା। କବାଟ କିଳିବା ପରେ ମୋ ସାଙ୍ଗରେ ଏମିତି ମାନେ ଯେଉଁ ଭାଷାରେ ବି ମୁଁ କହିପାରିବିନି, ସେ ଯେଉଁ ଭାଷା ସେଟା ଅତି କଦର୍ଯ୍ୟ ଭାଷା, ଏଗୁଡ଼ା କହିବାକୁ ମୋତେ ବି ଲାଜ ଲାଗୁଛି। ମୋ ଝିଆରୀ ଏସବୁ କଥା ଶୁଣିକି ସେ ଲାଜ ମହତରେ ଆଉ କିଛି ମାନେ ନ କହିକି ଘରେ ଚୁପ୍ ହେଇ ରହିଲା। ଆମେ ଏସବୁ ଶୁଣିକି ତାକୁ ଥାନାକୁ ନେଇକି ଗଲୁ, ଥାନାରେ ତା ନାଁରେ ଏଫଆଇଆର୍ ଦେଲୁ। ତଥାପି ମୋ ଝିଅ କାଲିଠୁ ଶୋଇଛି, ତଥାପି ଉଠି ପାରୁନି, ସିଏ ମୋହ ହେଇଯାଉଛି। ଆମେ ଏ ବିଷୟରେ କ'ଣ କହିବୁ ଆପଣମାନଙ୍କୁ? ଏରା ସବୁ ଅତି ଲାଜର କଥା। ହେଲେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କି ଏଇ ଖବର ଯେମିତି ଏ କୁକର୍ମ କାମ ଯିଏ କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଅ, ଦୋଷୀ ଯେପରି ଖସି ନଯାଏ, ମୋ ଝିଆରୀ ନ୍ୟାୟ ପାଉ। ମୁଁ ଏତିକି କହୁଛି, ଏତିକି ବିଚାର କରନ୍ତୁ ଆପଣମାନେ।
ମୋତେ ଜ୍ୱର ହେଇଥିଲା, ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ ଆମ ଗାଁ ଜଗନ୍ନାଥ ମେଡ଼ିସିନ ଷ୍ଟୋର। ଯାଇଥିଲି ମେଡ଼ିସିନ ଆଣିବାକୁ। ମୋତେ ବସେଇଲା, କହିଲେ ଲୋକ ଯେମିତି ପଡ଼ିଲେ ମୋତେ କହିଲା ଚାଲ ଶୋ। ଆଉ ଗୋଟେ ରୁମ୍ ଡାକିଲା, ଆସ ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବା ବଦଳରେ ଏମିତି ଅଭଦ୍ରାମି କଲା। ଆଉ ଗୋଟେ ରୁମ୍ ଡାକିଲା, ଆସ ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବା ବଦଳରେ ଏମିତି ଅଭଦ୍ରାମି କଲା। ଇଞ୍ଜେକ୍ସନ୍ ଦିଅନ୍ତି, ବହୁତ ଥର ଯାଇଛି। କବାଟ ଝରକା ବନ୍ଦ କରିଦେଲେ। ତାପରେ ପ୍ରଶାନ୍ତ ନାୟକ, ସେଇଠି ସେଇ ଶଙ୍କରପୁର ଆଜ୍ଞା। ଏମିତି କେତେ କେତେ ଥର କରିଛି କେତେ ଝିଅ ପିଲାଙ୍କୁ ଆଜ୍ଞା। ଏମିତି କେତେ କେତେ ଥର କରିଛି କେତେ ଝିଅ ପିଲାଙ୍କୁ। ମୁଁ ନ୍ୟାୟ ଚାହୁଁଛି।
ସେ ମୋର, ମୁଁ ତାଙ୍କ ବଡ଼ ବାପା, ସେ ମୋର ଝିଆରୀ ହେବେ। ମୁଁ ସୁଭାଷ ରାଉତ, ଘର ଶଙ୍କରପୁର। ଯେ ମୁଁ କାଲି ସାର୍ ମୁଁ ତ ନଥିଲି, ମୁଁ ଇଫାକୁ ଯାଇଥିଲି। ଆମ କଣ୍ଟା ଲେବର କାମ କରୁଛୁ, କଣ୍ଟା ମୁଁ ଇଫା। ମୁଁ ରାତି 10ଟା ହେଲେ ମୋ ସ୍ତ୍ରୀ ମୋତେ କହିଲା, ତୋ ଝିଅ ଯାଇଥିଲା ମେଡ଼ିସିନ ପାଇଁକା ତାକୁ ପ୍ରଶାନ୍ତ ନାୟକ କତିକି, ଆମ ଶଙ୍କରପୁର ମେଡ଼ିସିନ ଦୋକାନ ପ୍ରଶାନ୍ତ ନାୟକ। ସେଇଠୁ ସେ କହିଲା ଜ୍ୱର ହେଇଛି ନା? ହଁ, ଜ୍ୱର ହେଇଛି। ତାକୁ ସେ ଜ୍ୱର ହେଇକି କହିଲା, ସବୁ ଥର୍ମୋମିଟର ପକେଇକି ତାକୁ ଜ୍ୱରଟା ମାପିଲା। ମାପି ସାରିକି କହିଲା, ସେ ଲୋକ ଥିଲେ, ଲୋକ ଯେମିତି ପଳେଇଲେ, କହିଲେ ଜ୍ୱର ହେଇଛି, ଆ ଘର ଭିତରକୁ ଆ, ଆଉ ଜ୍ୱର ହେଇଛି, ମୁଁ ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବାରେ ଘର ଭିତରେ ପଳେଇକି ଝରକା କବାଟ ବନ୍ଦ କରିଦେଇ, ଲାଇଟ୍ ବନ୍ଦ କରିଦେଇ, ତା ଛାତିରେ ହାତ ମାରିକି, ଏଠି ଦରଜ ହେଇଛି, ସେଠି ଦରଜ ହେଇଛି, ଏମିତି ଦରଜ ହେଇକି କହିକି ତା ଜୁନିରେ ବି ହାତ ପୁରେଇଛି। ଏତିକି କହୁଛି ମୁଁ ସାର୍। ଝିଅଟା ଯେତେବେଳେ ମେଡ଼ିସିନ ପାଇଁକା ଯାଇଛି, ସେ ମେଡ଼ିସିନ ଦେବା କଥା, ମେଡ଼ିସିନ ନ ଦେଇକି ତାକୁ ଏମିତି ବ୍ୟବହାର କରୁଛି। ଛୋଟ ଛୁଆଟା, ସେ +2 ପଢ଼ୁଛି। ସେ ମେଡ଼ିସିନ ନ ଯାଇକି ତାକୁ ଘର ଭିତରେ ନେଇକି ଏମିତି କାମ କରିଛି। ଆମର ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ଚାହୁଁଛୁ। ସେ ଏମିତି 7-8 ଥର ଏମିତି କଲାଣି। ବହୁତ ଝିଅ ଆମେ ଶୁଣା ପାଉଛୁ, ଆମେ ତ କାହାକୁ କିଛି କହୁନୁ। ଆମ ଝିଅ ଯେତେବେଳେ ଯାଇଥିଲା, ସେ ଯେମିତି ଦୁର୍ବଂଶ କାମ କରିଛି, ତାକୁ ଆମକୁ ନ୍ୟାୟ ଚାହେଁ ଆଉ।